ଆଜ୍ଞା ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଇଁ ଗୋପବନ୍ଧୁ ନାୟକ ଆଉ ଆପଣମାନକେ ଆଜ ଗୋଟେ ନୂଆ ଗୋଟେ ଜିନିଷଟେ ଦେଖାବାର ଚେଷ୍ଟା କରୁଛୁ, ଯେନ୍ଟାକି ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଇଛେ ଗଛ, ଯେନ୍ଟା ସ୍କୁଲ ତରଫକେ ଆଇଛେ, ସେ ଜିନିଷଟା ଆପଣମାନକେ ଦେଖାବାର ଚେଷ୍ଟା କରମୁ। ତ କେନ୍ ହିସାବରୁ କାଣା ଆଇଛେ ସବୁ ଆଜ୍ଞା ତ ଅଛନ୍, ଆଜ୍ଞାଙ୍କ ସଙ୍ଗେ ଆମେ ଟିକେ ସାକ୍ଷାତକାର ହେମା ଆଉ ଟିକେ ଜାଣବାର ଲାଗି କୋସିସ କର୍ମା। ଆଜ୍ଞା ନମସ୍କାର। ଆଜ୍ଞା, ଯେନ୍ ଗଛ ଆଇଛେ ଆପଣ କହୁଛନ୍, ସେଟା କେନ୍ତା ଆଉ କେନ୍ ହିସାବରୁ ଆଇଛେ, କାଣା ପରିବେଶର କାଣା ଲାଗି ଅଛି ଆପଣ ଟିକେ କୁହନ୍ତୁ।
କୁବେର ଚରଣ ଛୁରା, ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଡୁମେରଡିହି। ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକ, ପଞ୍ଚାୟତ ଏବଂ ପ୍ରତ୍ୟେକ ସ୍ଥାନରେ ଜୁଲାଇ 1 ତାରିଖ ଠାରୁ ଜୁଲାଇ 31 ପର୍ଯ୍ୟନ୍ତ ଏହି ବନ ମହୋତ୍ସବ ପାଳନ କରାଯାଉଛି, ଯେଉଁଥିରେ କି ଆମର କଲେକ୍ଟର ମ୍ୟାମ୍ ନିଜେ ସେ ପତ୍ର ମାଧ୍ୟମରେ ପ୍ରତ୍ୟେକ ସ୍କୁଲକୁ ଜଣାଇଛନ୍ତି ଏବଂ ଯାହାର ଯେତିକି ଦରକାର ସେତିକି ଚାରା ସେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ଯୋଗାଇ ଦେଇଛନ୍ତି ଏବଂ ସ୍କୁଲରୁ ଆମେ ଯାଇ ସେସବୁ ନେଇ ଆସିଛୁ। ଆଉ ଆଜି ଏଇ ଆମ କମିଟି ଏବଂ ଜନସାଧାରଣ, ଗାଁର ଗ୍ରାମବାସୀ, ଛାତ୍ରଛାତ୍ରୀ ସମସ୍ତଙ୍କ ଉପସ୍ଥିତିରେ ଆମେ ତାହା ରୋପଣ କରିବାକୁ ଯାଉଛୁ ଏବଂ ଏଇ ଆମର ଅଭିଯାନଟି ସଫଳ ହେଲେ ସମସ୍ତେ ଆମେ ଉପକୃତ ହେବୁ।
ହେବୁ ସେତିକି କହି।
ଧନ୍ୟବାଦ।
ଆମର୍ ଗାଁର ସବୁ ଯେନ୍ ଆମର୍ ଗାଁ ଗ୍ରାମବାସୀ ମାନେ ସବୁ ସହଯୋଗ କରୁଛନ୍। ଏ ଜାଗାଟା ଆପଣମାନେ ସବୁ ଦେଖିପାରିବେ। ଏଇଟା ଗାଁର ସବୁ ପିଲା ଆସିଛନ୍ ଆଉ ଏଇଟା ସହଯୋଗ କରୁଛନ୍। ଏଇଟା ସ୍କୁଲକେ ତାର ମାନେ ଆଇଛେ ଏ ଗଛ ସ୍କୁଲ। ବି ଦେଖ କେନ୍ତା ଡେଭଲପ, ଆମର ଡୁମେଟି ଗ୍ରାମର ସ୍କୁଲ ଏଟା କେତେ ଡେଭଲପ ହେଇଛେ, କେତେ ସଫା ସୁତୁରା, କେତେ ସୁନ୍ଦର ଅଛି, ଆପଣମାନେ ଦେଖିପାରିବେ। ଆଉ ଏଇଟା ତାର ମାନେ ଗଛରେ ଆସିଛେ। ଦେଖୁନ୍, ଏଇଟା ଆମର ଗ୍ରାମବାସୀର ସବୁ ସହଯୋଗ ଏଇଟା କରୁଛନ୍। ଚାଲ ଚାଲ ଯିମା ଚାଲ। ଏଇଟା ଦେଖ କେତେ ଗଛ ତାର ମାନେ ଆସିଛେ ଆଉ ଏଇଟା ନେଇକିରି ଆମେ ଗଛ ଜଗାବାର ଅଛେ। ଆଉ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ ତ ଛୁଆମାନେ? ପୁରା ଜଗାମା ତ ପୁରା ବହୁତ ଖୁସି ଲାଗୁଛେ ତ? ଗଛ ଜଗାଲେ କାଣା ଆସି? ପରିବେଶ ସୁରକ୍ଷିତ ରହେସି। କାଣା ଆସି ହେଲା? ଚାଲ ଯାଉ। ଛୁଆମାନଙ୍କର କେତେ ତାର ମାନେ ଖୁସିରେ ଗଛ ଜଗାବା ଲାଗି ଛୁଆମାନେ, ସ୍କୁଲିଆ ଛୁଆ ପରିବେଶ ସୁରକ୍ଷିତ କରବା ଲାଗି କେତେ ଦେଖ ଉତ୍ସାହିତରେ ଆମର ଗ୍ରାମର ଡୁମେଟି ଗ୍ରାମର ସ୍କୁଲର ସବୁ ଛୁଆମାନେ କେତେ ଉତ୍ସାହିତ ଅଛନ୍। ଏଇଟା ଦେଖ ବନ ମହୋତ୍ସବ ଏଇଟା ପାଳନ ହବ ଠାନେ, ଏଇଟା ହଉଛେ ସ୍କୁଲ ଠାନେ। ଆଉ ଏନେ ସବୁ ଯେତ୍କି ଅଛନ୍ ଆଉଛନ୍, ଏଇଟା ସବୁ ଧରିକିରି ଆଉଛନ୍, ଗଛ ଧରିକିରି ଯାଉଛନ୍। ଆଉ ଏଇଟା ବହୁତ ସୁନ୍ଦର ଭାବରେ ଏଇଟା ସବେ ସହଯୋଗ କରୁଛନ୍ ଆମ ଗ୍ରାମବାସୀ ବି। ସ୍କୁଲଟା କେନ୍ତା ଆମର ଡେଭଲପ ହେବା, ଛୁଆମାନେ ସବୁ ଛୁଆମାନେ ବି ସହଯୋଗ କରୁଛନ୍। ଆଉ କେତେ ଛୁଆ ତାର ମାନେ ଏଇଟା ଗଛ ଧରିକିରି ଯାଉଛନ୍ ସେଟା ଜଗାବା ଲାଗି ବହୁତ ଉତ୍ସାହିତ ହିସାବରେ। ଆଉ ବହୁତ ବଢ଼ିଆ ଆମର ଗ୍ରାମ, ଆମର ସ୍କୁଲ ଟିଚର ମାନଙ୍କୁ ଧନ୍ୟବାଦ ଯେ ଛୁଆମାନଙ୍କୁ ବହୁତ ବଢ଼ିଆ ଶିକ୍ଷା ଦଉଛନ୍ ଆମର ସ୍କୁଲର ଡୁମେଡିହିର। ଆମର ଭରଦାର ଚାଲିଛେ ଛୁଆମାନେ ଏଇଟା
ଗଛ ଜଗାଅ, ପରିବେଶ ସଫା କର।
ପୁରା ପୁରା। ନନୀ, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ ତ? ତତେ ନନୀ ଭାଞ୍ଜି ଏଇଟା ଭଲ ଧର ଧର।
प्रेम से बोलो जय जय श्री राधे।
ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା। ଗଛ ରୋପଣ କରିବା, ଗଛ ରୋପଣ। ପରିବେଶ ସୁରକ୍ଷା, ପରିବେଶ ସୁରକ୍ଷା। ଗଛ ଲଗାଅ ଦେଶ, ଗଛ ଲଗାଅ, ଗଛ ଲଗାଅ।
ଜୀବନ ବଞ୍ଚାଅ, ଜୀବନ ବଞ୍ଚାଅ,
ବୃକ୍ଷ ହିଁ ବୃକ୍ଷ ହିଁ ଗଛ ଜଗାଅ,
ଜୀବନ, ଜୀବନ। ଜୀବନ ବଞ୍ଚାଅ, ଜୀବନ ବଞ୍ଚାଅ।
ଗଛ ଜଗାଅ। ବନ ସୁରକ୍ଷା, ବନ ସୁରକ୍ଷା, ବନ ସୁରକ୍ଷା।
ସୁରକ୍ଷା, ବନ ସୁରକ୍ଷା।
ବନ ସୁରକ୍ଷା, ବନ ସୁରକ୍ଷା।
ବନ ସୁରକ୍ଷା, ବନ ସୁରକ୍ଷା, ବନ ସୁରକ୍ଷା, ବନ ସୁରକ୍ଷା, ବନ ସୁରକ୍ଷା,
ବନ ସୁରକ୍ଷା।
ବେଲ
ବନ ସୁରକ୍ଷା, ବନ ସୁରକ୍ଷା।
ହେଇଲା।
ଗଛ ଲଗା, ଗଛ ଲଗା, ଗଛ ଲଗା, ଗଛ ଲଗା।
ଜୀବନ ବଞ୍ଚାଅ, ଜୀବନ ବଞ୍ଚାଅ, ଜୀବନ ବଞ୍ଚାଅ, ଜୀବନ ବଞ୍ଚାଅ।
ଦେଖ, ଏଇଟା କେନ୍ତା ଗଛ ମାଟ କୁଡ଼ା ହଉଛି, ଏଟା ଢୁଡା କୁଡ଼ା ହଉଛି ନା ଗଛ ଜଗା ହବା। ଏখাନ ଛୁଆମାନେ, ସ୍କୁଲିଆ ଛୁଆମାନେ କେନ୍ତା ତାର ମାନେ ଗଛ ଜଗଉଛନ୍ ଦେଖ। ଏଟା ତାର ଲାଗିଛନ୍ ଛୁଆମାନେ ଏମୁନ ସେମୁ। ଏ ଛୁଆ ଜଗ, ଚିରିକିରି ଜଗ। ହେଁ, ଏଟା ଛୁଆମାନେ ଲାଗିଛନ୍, ଗଛ ଜଗଉଛନ୍। କେତେ ସୁନ୍ଦର ଛୁଆମାନେ। ଜଗ ଜଗ ଛୁଆ ଜଗ। ତ ଢୁଡା କାହିଁ ରେ ବାବୁ? ଏନେ ନି ନ। ହଁ, ଚଲ ଚଲ, ଜଗେଇ ବସ। ଏଟା ପୁରା ଲାଇନ୍ କେ ଲାଇନ୍ ଏଟା ତାର ମାନେ ଜଗା ହଉଛେ ଗଛରା ବହୁତ ସୁନ୍ଦର ଆକାରରେ। ସ୍କୁଲିଆ ଛୁଆମାନେ ଏଇଟା ଦେଖ କେତେ ମେହନତ କରୁଛନ୍। ଏଟା ଆମର ଗ୍ରାମର ସବୁ ଗ୍ରାମବାସୀଟା ସହଯୋଗ କରୁଛନ୍ ଛୁଆମାନକେ। ଆଉ କେନ୍ତା ଦାଦା, କେନ୍ତା ଲାଗୁଛେ କହ ତ? କେନ୍ତା ଲାଗୁଛେ କହ?
ନାଇଁ, ଭଲ ଲାଗୁଛି ହୋ।
ଭଲ ଲାଗୁଛେ? ଛୁଆମାନେ କେତେ ସୁନ୍ଦର ସହଯୋଗ କରୁଛନ୍। ଏଟା ସରକାର ତରଫରୁ ମିଲିଛେ ଆଜ୍ଞା, ଆର୍ ଯେନ୍ଟା କହିଲେ ସେଇଟା ଆଜ୍ଞା ସ୍କୁଲର ବୋଲେ ଏଟା ସବୁ ଯୋଗେଇ ଦେଲେ ଭଲ ହେବା କେନ୍? ପରିବେଶଟା ଭଲ ହେବା ତ? ଏଟା ଦେଖୁନ୍ କେନ୍ତା ତାର ମାନେ ଛୁଆମାନେ ଏଟା ଜଗାଜଗିଟା କରୁଛନ୍। ଏ ଛୁଆ ଜଗ, ଏ ନନି ଯା, ଏଇଟା କେନେ ହେନ୍ କେନେ ହେ ପାନାକେ ମାର ଦେ, ମାର ଦେ, ସାବାସ। ଚଲ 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 ଚଲ, ଯୋଗେଇ ଦେ, ଯୋଗେଇ ଦିଅ, ଯୋଗେଇ ଦିଅ ଛୁଆ, ଯୋଗେଇ ଦିବା। ଦୁଇଟା ତିନିଟା ଲେଖା। କେନ୍ତା ଲାଗୁଛେ ନାନୀ? ଭଲ ଲାଗୁଛେ କି? ହଁ, ଜଗ। ଗଛ ଜଗା ହେଇଗଲା। ଏଇଟା କାଁ ଗଛଟା? ପନସ ଗଛଟା କାଁ? ଏଟା କାଁ ଜଗା?
ଆମ୍ ଗଛ।
ଆମ ଗଛ ଫଲେ ଖାବେ କି ନି? ଆ ନାନୀ, ଜଗା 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 ଜଗା, ଟପା ଟପ।
ମାର ମେ ମାର ସବୁ ବୁଲତଲେ ଦିଅ।
ହେରା ହେରା ଫାଡ଼, ଏ ନାନୀ ଫାଡ଼।
କିଏ କଣ ଜଗାବ?
ଏ ନାନୀ ଆସ, ଗୋଟେ କିଏ ଗୋଟେ ଆସ। ଆଏ ନାନୀ ଆ। ହଁ, ମାଟ ଦେ।
ମାର ଦେ। ଟ୍ୟାଙ୍କ ତ ମାର କେ ଟ୍ୟାଙ୍କ ଗୋ। ହଁ, ନିବିଲେ ଟ୍ୟାଙ୍କ ନ ଟ୍ୟାଙ୍କ ମୁଇଁ ଖିଚି ଦି କଲି କଲି।
ଧର, ହେ ଗଛ କେ ଧରିକିରି ଘିଚ।
ଏଇଟେ କେ ଧରବ ପୁରା ପିଲା ଧର ଯେ ତାକେ।
ବେଶ।
କର।
ଦେଖ ଏମନୁ, ଦେଖ କ୍ୟାମେରା ଟିକେ।
ହେତି ଦେଖ, ହେତି ଦେଖ, ମାର ଦେ।
ହଁ, ହେଇଗଲା ହେଇଗଲା ହେଇଗଲା। କ୍ୟାମେରା ଟିକେ ଦେଖି ଦେ। ହଁ, ମାଟି ଦେ। ଏନୁ ଦେଖ, ଚାପି ଅଛନ୍। ହଁ, ଚଲ, ଦେଖ ଦେଖ ଦେଖ। ହଁ, ଚଲ ଜଗା। ହେଦି ଟିକେ ଦେଖିଦେ, କ୍ୟାମେରା ଟିକେ ଦେଖିଦେ। ବେଶ, ଜଗା। ବେଶ, ମାଟ ପକା କେନ ଆରାମ ସେ।
ଯୋଗାର।
ଠିକ ଅଛି।
ସଲଖେ ଦେ ଟିକେ ଆଉ ମାଟକେ ଦେ।
ମା ବଇଟା ତ ଇଏ ହେଇଯାଉଛି ଗୋ।
କିଛି ନିଏ ଗୋ ନାନୀ।
କୁଡ଼ାବୁ ଢେରଟା।
ତା ଦୁଃଖ ଆଉ
ଇଦି ଉତରା ନା ରେ ଇଦି।
ତାକେ କହିଦେଇଛେ ନା।
क्या हो?
ହଁ, ବଢ଼ିଆ ସିନ୍ ଅଛି। ଏଇଟା ଗାଁ ବାଲେ ଏଇଟା ଜଗେଇ ଲାଗୁଛନ୍ ଗାଁ ବାଲେ।
କେନ୍ତା ପିଲେ, ଭଲ ଲାଗୁଛି କି ନି?
ଭଲ ଲାଗୁଛି।
ଏକ ନମ୍ବର।
ଏକ ନମ୍ବର।
ତ ଆଜ ଆମେ କାଣା କଲା ଛୁଆମାନେ ଯେନ୍ ଆସିଛନ୍, ସେଟା ଟିକେ ପଚରାମା। ଛୁଆମାନେ, ଆଜ କାଣା କଲ? ଏଟା ଗଛ ଜଗାଲେ କାଣା ଆସିଛୁ? ଆଉ ପରିବେଶ ସୁରକ୍ଷା ରହିସି ନା? ବହୁତ ବଢିଆ, ଛୁଆମାନେ ଲାଗି ଟିକେ ତାଲି ହଉ। ଛୋଟ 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 ଛୁଆମାନେ ଦେଖ, କେତେ ମାନେ ଆମର ଜଙ୍ଗଲ ସୁରକ୍ଷା, ପରିବେଶଟା ସୁରକ୍ଷା ହେବା ଲାଗି କେତେ ମାନେ କୋସିସ କରୁଛନ୍। ଆମେ ବଡ଼ ମନର ବି ଟିକେ ଦାୟିତ୍ୱ ଯେ ଆମେ ଜଙ୍ଗଲକେ ଟିକେ ଯେନ୍ତା କେନ୍ତା ସୁରକ୍ଷା ରଖମା, ସେଟା ଚିନ୍ତା କର୍ମା। ତ ଆଉ ଆମର ଯେନ୍ ଅଛନ୍ ଗୁରୁଜନ ମାନେ, ତାଙ୍କୁ ଟିକେ କିଛି ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଯେନ୍ ଏଇ ଗଛ ଜଗାଲା ପରିବେଶ ବିଷୟରେ ଆପଣ କିଛି ଟିକେ ଦେଲେ ଆମେ ଛୁଆମାନେ ବି ଅଛୁ, ଆମେ ମାନେ ସବୁ ଟିକେ ଜାଣିପାରଛୁ।
ଠିକ୍ ଅଛି, ମୁଇଁ ତ ଜଙ୍ଗଲର ପ୍ରେସିଡେଣ୍ଟ ବନେଇଛ ମତେ ଗାଁ ବାଲେ। ହେଲେ ଏଇ ସ୍କୁଲ ତରଫରୁ ମୁଇଁ ଛୁଆମାନକେ ଯେନ୍ ଆଇଥିଲା ଗଛ, ସରକାର ଦେଇଥିଲା ଗଛ, ସେଟା ଲାଗିଥିଲା। ଆମେ ଗାଁ ତରଫରୁ ଆମେ ସେଟା ଗଛକେ ଆମେ ଛୁଆମାନକେ ନେଇକିଲା ଜଗେଇଛୁ। ଆଉ ସେ ଗଛ ଜଗାଲେ ତ ବହୁତ ଆମେ ଉପକାର ପାଉଛୁ ସେନୁ। ଫଲ୍ ମୂଲ ସବୁ, ଅମ୍ଳଜାନ, ବର୍ଷା ଫେର୍ ପାଏସୁଁ ଗଛ ଥିଲାଗି। ହଁ, ଛାଇ ପାଏସୁଁ, ବହୁତ ଆମର ଉପକାର ହଉଛେ। ହଁ, ସେଥିଲାଗି ଆମେ ଗଛକୁ ରୋପଣ କଲୁ। ଜୀବନ ରକ୍ଷା।
ତ ଠିକ୍ ଅଛି ଆଜ୍ଞା, କନୁ କିଛି ଶୁଣିଲେ। ଆମର ଯେନ୍ ଏଇ ଯେନ୍ ଛୋଟ ଛୋଟ ଛୁଆମାନେ ଅଛନ୍, ଛୋଟ ଛୋଟ ଛୁଆମାନର ଯେନ୍ ସ୍କୁଲର ଯେନ୍ ଆମର ହେଡ୍ ଆଜ୍ଞା ଅଛନ୍, ତାଙ୍କର ମୁଖରୁ କିଛି ବାକ୍ୟ ଆମେ ଟିକେ ଶୁଣମା ଯେ କେନ୍ ହିସାବ କେନ୍ତା ଯେ ଟିକେ ଜାଣମା ଆମକେ ବି ଭଲ୍ ଲାଗ୍ବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଯେନ୍ ଏଇ ଯେନ୍ ଛୁଆମାନକେ ନେଇକରି ଆପଣ ଯେନ୍ ଏଇ ଗୋଟେ ଜିନିଷଟା କଲେ, ବହୁତ ବଢ଼ିଆ କଲେ, ଆମକେ ବି ଖୁସି ଲାଗଲା। ଆମ ଗାଁର ସବେ ଯାକର ଆସିକିରି ସେବା ବି କଲୁ ଯେ ଆପଣ ଟିକେ କିଛି କହିଲେ ଆମେ ବି ଟିକେ ଜାଣିପାରମୁ ଏ ବିଷୟଟା ବସ୍ତୁଟା ଟିକେ।
ଆଜ୍ଞା, ଏଇ ସରକାରଙ୍କର ଏଇ ଯେଉଁ ନୂଆ ନୂଆ ପଦ୍ଧତି ଏବଂ ପଦକ୍ଷେପ ଗୁଡ଼ାକ ବାହାରୁଛି, ସେଇ ହିସାବରେ ପ୍ରତିବର୍ଷ ଏଇ ଜୁଲାଇ ମାସରେ ଏଇ ବନ ମହୋତ୍ସବ ବା ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଏଇଟା ମଧ୍ୟ 1 ତାରିଖରୁ ଆରମ୍ଭ ହେଇଛି। ଏବଂ ଏଇ ଆମର ବୃକ୍ଷରୋପଣ ବା ବନ ମହୋତ୍ସବ କାର୍ଯ୍ୟକୁ ସଫଳ କରିବା ପାଇଁ ଆମର ଏଇ ଡୁମିରଡିହି ଗ୍ରାମବାସୀ, ଆମର ସ୍କୁଲ ତରଫରୁ ଆସିଥିବା ଆମର ସମସ୍ତ SMC member ଏବଂ ଆଉ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ଆମମାନଙ୍କୁ ଏଇ କାର୍ଯ୍ୟକ୍ରମରେ ଆଜି ଯେଉଁ ସହଯୋଗ ଏବଂ ସାମିଲ ହେଇ ଏଡ଼େ ବଡ଼ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଆମ ସ୍କୁଲ ତରଫରୁ ଏବଂ ଏଇ ଆମର ସମସ୍ତଙ୍କ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
ବନ ସୁରକ୍ଷା, ବନ ସୁରକ୍ଷା, ବନ ସୁରକ୍ଷା, ବନ ସୁରକ୍ଷା, ବନ ସୁରକ୍ଷା। ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ, ଗଛ ଲଗାଅ।
राम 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 श्री राम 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 राम।
स्वागत तो करो हमारा।
सूरज सा चमके हम